ସିଆଇଆଇ ଅର୍ଥ କନଫେଡେରେସନ୍ ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରି। ଏମ୍ଏସ୍ଏମ୍ଇକୁ ବଡ଼ ବଡ଼ ଶିଳ୍ପ ସହିତ ଯୋଡ଼ିବା ଲକ୍ଷ୍ୟରେ ଝାରସୁଗୁଡ଼ା ଓ ଅନୁଗୁଳ ପରେ ପାରାଦୀପରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସବକା ସାଥ, ସବକା ବିକାଶ ନୀତିରେ ପରସ୍ପରକୁ ସହଯୋଗ କରି ସମସ୍ତ ଶିଳ୍ପ ଆଗକୁ ବଢ଼ିବେ। କୌଣସି ବଡ଼ ଶିଳ୍ପ ଏମ୍ଏସ୍ଏମ୍ଇକୁ ସାହାଯ୍ୟ କରିବାକୁ ମନା କରିପାରିବ ନାହିଁ। ଏମ୍ଏସ୍ଏମ୍ଇ ଅର୍ଥାତ୍ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ଆଗକୁ ନେବା ପାଇଁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରିବା ଏବଂ ବଡ଼ ବଡ଼ ଶିଳ୍ପମାନେ ସେମାନଙ୍କ ହାତ ଧରି ସେମାନଙ୍କୁ ସହଯୋଗ କରି ଆଗକୁ ନେବା ଉଦ୍ଦେଶ୍ୟରେ ସରକାର ଏପରି ପଦକ୍ଷେପ ନେଇଛନ୍ତି। ବିଜନେସ୍ ଟୁ ବିଜନେସ୍ ଫର୍ମୁଲାରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକର ଉତ୍ପାଦକୁ ବଡ଼ ବଡ଼ ଶିଳ୍ପ କିଣିବା ପାଇଁ ପ୍ରୋତ୍ସାହିତ କରାଯାଉଛି। ଏମ୍ଏସ୍ଏମ୍ଇର ଉତ୍ପାଦ ପାଇଁ ବଡ଼ ବଡ଼ ଶିଳ୍ପଗୁଡ଼ିକ ମଧ୍ୟରେ ଚାହିଦା ସୃଷ୍ଟି କରିବା ଏବଂ ଏମ୍ଏସ୍ଏମ୍ଇକୁ ବଡ଼ ବଡ଼ ଶିଳ୍ପଗୁଡ଼ିକ କଞ୍ଚାମାଲ ଯୋଗାଇବାକୁ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ କଥାକୁ ଆମ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ଏମ୍ଏସ୍ଏମ୍ଇ ମନ୍ତ୍ରୀ କହିଛନ୍ତି। ଉଭୟ ଏମ୍ଏସ୍ଏମ୍ଇ ଏବଂ ବଡ଼ ଶିଳ୍ପ ମଧ୍ୟରେ ସମନ୍ୱୟ ରଖି ଓଡ଼ିଶା ବିକାଶ କଥା ଆମ ସରକାର ଚିନ୍ତା କରୁଛନ୍ତି ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି।
ଏଫ୍ଡିଆଇ ଇନଭେଷ୍ଟମେଣ୍ଟ ପାଇଁ ଆମେ ସ୍ୱତନ୍ତ୍ର ଏଫ୍ଡିଆଇ ପାର୍କ ନିର୍ମାଣ କରିବୁ, ଇଏ ଆମ ସରକାରର ଲକ୍ଷ୍ୟ ଅଛି। ଏବଂ ଏବେ ଏବେ ଆମେ ସିଙ୍ଗାପୁର ଯାଇଥିଲୁ, ସେଠି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି କିଭଳି ଭାବରେ ଏଫ୍ଡିଆଇର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ ଏବଂ ବିଭିନ୍ନ ପ୍ରକାର ଆମେ ଡାଇଭର୍ସିଫାଏଡ଼୍ କରି କିଭଳି ଭାବରେ renewable energy, semiconductor, electronics manufacturer ଇଏ ସବୁ ସହିତ ଯୋଗାଯୋଗ ଚାଲିଛି। ସ୍ୱତନ୍ତ୍ର ପ୍ୟାକେଜ୍ ମଧ୍ୟ, ସ୍ୱତନ୍ତ୍ର ପାର୍କ ବନିବାର ମଧ୍ୟ କାର୍ଯ୍ୟକ୍ରମ ଚାଲୁଛି ଏବଂ ଯେଉଁ ଏଫ୍ଡିଆଇରେ ଓଡ଼ିଶା ପଛରେ ଅଛି, ତାକୁ ମଧ୍ୟ ଆଗକୁ ନେବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଆମର ମଧ୍ୟ ସଂକଳ୍ପ ପତ୍ରରେ ଅଛି, ଆମେ ଏଫ୍ଡିଆଇ ଇନଭେଷ୍ଟମେଣ୍ଟ କିଭଳି ଭାବରେ ଅଧିକ ଆକର୍ଷିତ କରିବୁ ଓଡ଼ିଶାରେ, ସରକାର ସେ ଦିଗରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆଗକୁ ବଢ଼ୁଛି ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ କିଭଳି ଭାବରେ ବିକାଶ ହେବ, ଏମ୍ଏସ୍ଏମ୍ଇ ସେକ୍ଟରର ଅଭିବୃଦ୍ଧି ହେବ, ଓଡ଼ିଶାରେ ଅଧିକରୁ ଅଧିକ ସ୍ମଲ୍ ଇଣ୍ଡଷ୍ଟ୍ରି ଗଢ଼ି ଉଠିବ, ସେଥିପାଇଁ ସରକାର ଇଏ ପ୍ରୟାସ ଆରମ୍ଭ କରିଛନ୍ତି।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମ୍ଏସ୍ଏମ୍ଇ ଆଗକୁ ଯାଆନ୍ତୁ, ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ଆତ୍ମନିର୍ଭର ହୁଅନ୍ତୁ। ଏବଂ ଯଦି କୃଷି କୃଷକ ପରେ ଆମେ ଦେଖିବା, ଏମ୍ଏସ୍ଏମ୍ଇ ହେଉଛି ସେକେଣ୍ଡ ଯେଉଁଟାକି ଲାର୍ଜେଷ୍ଟ, ଯେଉଁଟାକି ଜିଡିପିରେ ବର୍ତ୍ତମାନ ସେକେଣ୍ଡ ଦେଉଛି। ରୋଜଗାର ମଧ୍ୟ କରିବାର ସୁଯୋଗ ଅନେକ ରହିଛି। ତେଣୁ ଏହି ସେକ୍ଟରକୁ ବର୍ତ୍ତମାନ ସରକାର, ଆମ ମୋହନ ମାଝୀଙ୍କର ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି, ଯଦି ଓଡ଼ିଶା ବିକଶିତ ଓଡ଼ିଶା ହେବ 2036 ବେଳକୁ, ଏମ୍ଏସ୍ଏମ୍ଇ ସେକ୍ଟରକୁ ଆମେ ଅଧିକ ପ୍ରୋତ୍ସାହନ କରିବାର ଆବଶ୍ୟକ ରହିଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।